ଇନ୍ସପେକ୍ଟର ସାର୍।
ହଁ, କୁହ।
ଇନ୍ସପେକ୍ଟର ସାର୍, ମୋତେ ଗୋଟେ ଲୋକ ବହୁତ ପିଟିଛି ସାର୍, ବହୁତ ପିଟିଛି।
କଣ ନାଁ ତାର?
ଇନ୍ସପେକ୍ଟର, ତା ନାଁ ହେଲା ସଞ୍ଜୟ ତ୍ରିପାଠୀ।
କଣ? ମୁଁ ତୁମକୁ କେତେବେଳେ ପିଟିଲି?
ସାର୍, ଆପଣ ମୋତେ କେତେ ପିଟିଲେ। ଇଏ ହିଁ ସେ ସାର୍, ଆପଣଙ୍କ ପାଦ ଧରିଲି, କେତେ ଆପଣଙ୍କୁ ରିକ୍ୱେଷ୍ଟ କଲି।
କଣ ବାଜେ କଥା କହୁଛ? ତମ ପାଖରେ କିଛି ପ୍ରମାଣ ଅଛି କି ମୁଁ ତମକୁ ପିଟିଛି?
ମୋର ଅବସ୍ଥା ଦେଖନ୍ତୁ। ମୋର ଏଇ ପ୍ରମାଣ କଣ ଯଥେଷ୍ଟ ନୁହେଁ କି ସାର୍?
କେହି ବି ପଟି ଲଗେଇ କାହାକୁ ବି ଦୋଷ ଦେଲେ ଏହାର ଅର୍ଥ ନୁହେଁ ଏଇଟା ସତ। କିଛି ପ୍ରମାଣ ଅଛି ତମେ କିଛି ବି କହିଯାଉଛ?
ମୁଁ ତ ଖାଲି କହୁଛି, ଆପଣ ତମ ସ୍ତ୍ରୀକୁ ଅରେଷ୍ଟ କରିକି ଆଣିକି ଜେଲରେ ପୁରେଇ ଦେଲେ।
ଅର୍ଜୁନ ଅବସ୍ଥି ସାର୍, ଆପଣ?
ଜାଣିଛନ୍ତି ନା, ଯଦି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବି ତାହେଲେ ଡାଇରେକ୍ଟଲି ସସ୍ପେଣ୍ଡ ହେଇଯିବେ।
ଅନ୍ନପୂର୍ଣ୍ଣା ମ୍ୟାଡାମ କମ୍ପ୍ଲେନ୍ କରିଥିଲେ, ସେଥିପାଇଁ।
ସେଥିପାଇଁ ଆପଣ ବିନା କୌଣସି ପ୍ରମାଣରେ ଆପଣ ମିଶ୍ରିକୁ ଆରେଷ୍ଟ କରିଦେଲେ। ସାର୍, ଆପଣଙ୍କର ଆଉ ମୋର କାମ ହେଉଛି ଆଇନକୁ ସୁରକ୍ଷା କରିବା, କାହାର ସୁବିଧା ପାଇଁ ନିୟମ ବଦଳିବା ନୁହେଁ।
I am sorry sir.
କ୍ଷମା ମାଗନ୍ତୁନି, ନିଜ କାମ ଠିକରେ କରନ୍ତୁ।
ଆପଣ ମତେ ଏଇ ଦୁନିଆକୁ ଆଣି ଏକା କରିଦେଲେ ମା, କିନ୍ତୁ କଣ ଏକା ଛାଡ଼ିବା ବି ଆବଶ୍ୟକତା ଥିଲା? ମୋ ଭାଗ୍ୟ ତ କୁହ ବିଜୁଳିର ତାର ହେଇଗଲାଣି, ପ୍ରତି ସେକେଣ୍ଡରେ ସକ୍।
ତାହେଲେ କୋଉ ଡକ୍ଟର କହିଛନ୍ତି କି ବିଜୁଳିର ତାର ଧରିକି ଛିଡ଼ା ହୁଅ? Let it go now.
Arjun, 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 ମୁଁ କିଛି ବି କରିନି ଅର୍ଜୁନ, ମୁଁ ସତ କହୁଛି। କିନ୍ତୁ ଜେଜେମା ପ୍ଲିଜ ମତେ ବିଶ୍ୱାସ କରିବାକୁ ପ୍ରସ୍ତୁତ ହିଁ ନୁହନ୍ତି।
ତାହେଲେ ତମକୁ ଏତେ ପ୍ରଭାବ ପଡୁଛି କାହିଁକି?
ମାନେ?
ତମେ ନିଜ ଉପରେ ବିଶ୍ୱାସ କର, ସେତିକି ଯଥେଷ୍ଟ। ଜେଜେମା ପିଇସି ତାଙ୍କୁ ଯାହା ଭାବିବାର ଅଛି ଭାବିବାକୁ ଦିଅ।
ଏତେ ସହଜ ନୁହେଁ ଅର୍ଜୁନ।
କାହିଁକି ମିଶ୍ରି?
କାହିଁକି ନା ସେମାନେ ତମ ପରିବାର।
ଏକ୍ଜାକ୍ଟଲି, ମୋ ପରିବାର। ତାଙ୍କ ରାଗ ଆଉ ତାଙ୍କ ବିରକ୍ତ ମୋତେ ହ୍ୟାଣ୍ଡେଲ କରିବାକୁ ଦିଅ। ତମେ କାହିଁକି ଖୁସି କରିବା ପାଇଁ ଚେଷ୍ଟା କରୁଛ? ଏ ନକଲି ବାହାଘର ପାଇଁ ଏତେ ଅସଲ ଇଫେକ୍ଟ କାହିଁକି ଲଗାଉଛ?
କାହିଁକି ନା ସେମାନେ ମୋ ଠାରୁ ବଡ଼, ଆଉ ମୁଁ ସେମାନଙ୍କୁ ଏମିତି ନିରାଶ ଦେଖିପାରିବିନି ଅର୍ଜୁନ।
ବଡ଼ ବୋଲି ସେ କ'ଣ ତମକୁ ଦଳି ଚକଟି ପଳେଇବେ? ସେମାନେ ତମକୁ ଡୋର୍ ମ୍ୟାଟ୍ ଭଳି ଟ୍ରିଟ୍ କରୁଛନ୍ତି ଆଉ ତମେ କେବେ ଉତ୍ତର ଦଉନ।
ଯାହା ବି ହେଲା ସେଥିରେ ତାଙ୍କର ଭୁଲ ନଥିଲା, ପ୍ରିୟାର ଥିଲା, ଆଉ ମୁଁ ତାକୁ ସେଥିପାଇଁ ଉତ୍ତର ବି ଦେଲି।
Are you serious?
ଟିକେ ବେଶୀ ହେଇଗଲା ନା? ମତେ ଏମିତି କରିବାର ନଥିଲା।
କରେକ୍ଟ, ଆଉ ଗୋଟେ ଚାପୁଡ଼ା ମାରିବାର ଥିଲା। ଲାଇଫରେ ପ୍ରଥମ ଥର କିଛି ଭଲ କାମ କରିଛ, ଆଉ ସେଇଟା ବି ଡରି ଡରି କରିଛ। ମିଶ୍ରି, ଏ ଦୁନିଆର ଗୋଟେ ରୁଲ୍ ଅଛି, ଯିଏ ତମ ସହିତ ଭୁଲ କଲା ତମେ ବି ତା ସହିତ ଭୁଲ କର।
ମୁଁ ଦୁନିଆର ନିୟମକୁ ନୁହେଁ, ନିଜ ନିୟମକୁ ଫଲୋ କରିଥାଏ।
ତାହେଲେ ତମ ନିୟମ ଏଇଆ କହୁଛି ଯେ ତମ ସହିତ ଯିଏ ଯାହା ବି କରୁ ଆଉ ତମେ ମୁଣ୍ଡ ନୁଆଇକି ଛିଡ଼ା ହେଇକି ରହିବ।
କେହି ଯଦି ମୋଠୁ ବଡ଼ ହେଇଥାନ୍ତେ ଆଉ ତାଙ୍କ ରାଗର କାରଣ କାହା ପାଇଁ ପ୍ରେମ ବା କାହା ପାଇଁ ଚିନ୍ତା ହଉ, ତାହେଲେ ନଇଁବା ପାଇଁ ମିଶ୍ରି ମାଇଣ୍ଡ କରେନି। ଆଉ ଏମିତିରେ ବି ଟିଙ୍ଗା କଲରା ତ ତମେ, ମୁଁ ଫ୍ଲେକ୍ସିବଲ।
ଲାଗୁଛି ଆମେ ଦୁହେଁ ପରସ୍ପର ଠାରୁ ବହୁତ ଅଲଗା।
ଆମେ ପରସ୍ପର ଠାରୁ ଅଲଗା ହେଇପାରେ, କିନ୍ତୁ ଭୁଲ ନୁହଁ।
ସାର୍, ବେଲ୍ ପେପର ରେଡି ଅଛି, ଏଇ ପେପରରେ ସାଇନ୍ କରିଦିଅନ୍ତୁ।
ନାଇଁ, ମିଶ୍ରିର ବେଲ୍ ହେବନି।
ଅର୍ଜୁନ, ଆରେ ଅର୍ଜୁନ ବାପା, ମିଶ୍ରି କାଇଁ?
ହଁ ଭାଇ, ଭାଉଜ କୋଉଠି?
କୋଉଠି ରହିଗଲା ସିଏ?
ବାବା, ବୋହୂର ବେଲ୍ ତ ତୁ କରେଇଛୁ ନା?
ନା ବଡ଼ ଜେଜେ।
ନା,
କିନ୍ତୁ କାହିଁକି?
ସାବାସ ଅର୍ଜୁନ, ବହୁତ ଦିନ ପରେ ଆଜି ତୁ ଠିକ କାମ କରିଛୁ।
ବାବା, ବୋହୂକୁ ଏମିତି ଏକୁଟିଆ ଜେଲରେ ଛାଡ଼ିବା ଠିକ କଥା ନୁହଁ।
ସବୁ ଜିନିଷ ନିଜ ଜାଗାରେ ରହିବା ହିଁ ଠିକ ହେଇଥାଏ ନାନୀ। ସେ ଅସଭ୍ୟ, ବିଶ୍ୱାସଘାତକ ଆଉ ଭୟାନକ ଝିଅର ଉଚିତ ଜାଗା ସେ ଜେଲ୍ ଭିତରେ ହିଁ ଅଛି। ମୁଁ ଜାଣିଥିଲି ଯେ ଆଜି ନହେଲେ କାଲି ମୋ ସ୍ନେହ ଶ୍ରଦ୍ଧାର ରଙ୍ଗ ସେ ଝିଅର ସିନ୍ଦୁର ରଙ୍ଗଠୁ ଗାଢ଼ ନିଶ୍ଚୟ ହବ।
ଦେଖିଲ ଅର୍ଜୁନ, ତୁମେ ଥରେ ମୋ କଥା ଉପରେ ବିଶ୍ୱାସ କଲ, ଆଉ ଗୋଟେ ସେକେଣ୍ଡରେ ସବୁ କିଛି ଠିକ୍ ହେଇଗଲା। ହଁ, ମୋ ହାତ ଖଣ୍ଡିଆ ନିଶ୍ଚୟ ହେଇଛି, କିନ୍ତୁ ତମକୁ ମିଶ୍ରିର ସତ ଜଣାପଡ଼ିଗଲା।
ଆଉ ଏବେ ତମର ସତ ଜାଣିବାର ଅଛି। ମିଶ୍ରିର ବେଲ୍ ନୁହେଁ, ତାର ନିର୍ଦ୍ଦୋଷ ପ୍ରମାଣିତ ହେବ। ମିଶ୍ରି, ଯଦି ମୁଁ ତମକୁ ଏଠୁ ବାହାର ବି କରିଦେବି, ତ ଜେଜେମା ଅନୁ ତମ ଉପରେ ପୁଣି କୌଣସି ନା କେସ୍ ଲଗେଇ ତମକୁ ଭିତରକୁ ଆଣିବେ। କିନ୍ତୁ ଅନୁର ସତ କ'ଣ, ତାର ପ୍ଲାନ୍ କ'ଣ, ଏସବୁ କ'ଣ ପାଇଁ କରୁଛି, ସେଟା ସବୁ ଜାଣିକି ଏ ଡ୍ରାମା ଥରକରେ ବନ୍ଦ କରିବାକୁ ଚାହୁଁଛି ମୁଁ। ମୁଁ ଜାଣିଛି ରାସ୍ତା ଟିକେ କଠିନ ଅଛି, ଲମ୍ବା ଅଛି, କିନ୍ତୁ ଠିକ୍ ଅଛି। କ'ଣ ତମେ ମୋ ସାଥିରେ ଅଛ?
ଦେଖିଲ ଅର୍ଜୁନ, ତୁମେ ଥରେ ମୋ କଥା ଉପରେ ବିଶ୍ୱାସ କଲ, ଆଉ ଗୋଟେ ସେକେଣ୍ଡରେ ସବୁ କିଛି ଠିକ୍ ହେଇଗଲା। ହଁ, ମୋ ହାତ ଖଣ୍ଡିଆ ନିଶ୍ଚୟ ହେଇଛି, କିନ୍ତୁ ତମକୁ ମିଶ୍ରିର ସତ ଜଣାପଡ଼ିଗଲା।
ଆଉ ଏବେ ତମର ସତ ଜାଣିବାର ଅଛି।
ଅର୍ଜୁନ, ତୁ ମିଶ୍ରିକୁ ଭୁଲ ଭାବୁଛୁ। ଅର୍ଜୁନ, ଅର୍ଜୁନ ରହ ନା। ଅର୍ଜୁନ,
ଆଜି ବହୁତ ଦିନ ପରେ ମତେ ମୋ ଅର୍ଜୁନ ଦେଖାଦେଲା। ତାକୁ ଆଉଥରେ ଅଟକେଇବା ପାଇଁ ଚେଷ୍ଟା କରନି।
ଯାହା ହଉ, ସେ ମିଶ୍ରି ଆମର ପିଛା ଛାଡ଼ିଦେଲା।
କାହିଁକି ଆକ୍ଟିଂ କରୁଛ? କାମରେ ତ ମନ ନାହିଁ ତମର।
ରିଏଲି? ତାହେଲେ କୋଉଠି ଅଛି ମନ ମୋର?
ମୋ ଉପରେ।
ଆଜିକାଲି ଖୋଲା ଆଖିରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲ।
କାହିଁକି? ଖୋଲା ଆଖିରେ ମୋ ସ୍ୱପ୍ନ ଦେଖିବା ଲାଇସେନ୍ସ କଣ କେବଳ ତମ ପାଖରେ ଅଛି?
ସ୍ୱପ୍ନରେ ବି ଆସି ଏତେ ପଟର ପଟର କରୁଛ।
ଆଉ ତମେ ରିଅଲ ଲାଇଫରେ ଚଟର ପଟର ଚ ବି କରନି। ପୋଷାକ ସାଥିରେ ପର୍ସନାଲିଟିରେ ବି କଲ୍ ଅପ୍ କର କି? 2 ସେକେଣ୍ଡ ସ୍ମାଇଲ୍ କରିଦେଲେ ଇମେଜ ଖରାପ ହେଇଯିବନି?
Stupid girl. କ'ଣ ହେଲା, ଏବେ କହିବନି? Very stupid boy. ଇଏ ମୁଁ କାହା ସହିତ କଥା ହଉଛି? ମିଶ୍ରି ତ ଜେଲରେ ଅଛନ୍ତି। ଏତେ ଦିନ ତା ସାଥିରେ ରହିଛି, ତାର ଇରିଟେଟିଂ କଥା ଅଭ୍ୟାସ ହେଇଗଲାଣି। କ'ଣ ମୁଁ ଆକ୍ଚୁଆଲିରେ ତାକୁ ମିସ୍ କରୁଛି? ୱାଓ, କ'ଣ ସେ ବି ମୋତେ ମିସ୍ କରୁଥିବ?
966852579, ଏଇ ସହରର ସବୁଠୁ ବଡ଼ ସେଲୁନ୍ର ନମ୍ବର। ଯଦି ଏତେ ଚିନ୍ତା କରିବ, ତାହେଲେ ଚୁଟି ଧଳା ହେଇଯିବ ଆଉ ସେଲୁନ୍ କଲର ଲଗାଇବା ପାଇଁ ଯିବାକୁ ପଡ଼ିବ।
ଏତେ ଲମ୍ବା ଜୋକ୍ ସରୁ ସରୁ କାହାକୁ ହସ ନ ଆସି ନିଦ ଆସିଯିବ। ଆଉ ମୁଁ ଜେଲରେ ଅଛି, ଚିନ୍ତା କରିବିନି ତ କଣ ଗୀତ ଗାଇବି?
ପ୍ଲିଜ୍, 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 ଗୀତ ଗାଅନି, ଟିକେ ଦୟା କର ପୋଲିସ ବାଲାଙ୍କ ଉପରେ। ଆଉ ମୁଁ ତ କହିଛି ନା, ମୁଁ ଜେଲରେ ତମକୁ ଶୀଘ୍ର ରିଲିଜ୍ କରିବି, ସୋ ରିଲାକ୍ସ।
ଯେମିତି ମୁଁ କୋଉ ଫାଇଭ୍ ଷ୍ଟାର ହୋଟେଲରେ ବସିଛି। ରିଲାକ୍ସ। ଯଦି ଏତେ ରିଲାକ୍ସିଂ ଲାଗୁଛି, ତାହେଲେ ଆସିକି ବସ ଆ ଭିତରେ।
କାହିଁକି, ମିସ୍ କରୁଛ ମତେ?
ଓ ହ୍ୟାଲୋ, ମୁଁ ତମକୁ ମନେ ପକେଇ ଦଉଛି ଯେ ତମେ ମତେ ଏଠିକି ଭେଟ କରିବାକୁ ଆସିଛ।
ତ?
ତ ମାନିନିଅ କି ତମେ ବାହାରୁ ଆଟିଟ୍ୟୁଡର ଦୋକାନ, କିନ୍ତୁ ଦୋକାନରେ ଜିନିଷ ହିଁ ନାହିଁ, କେବଳ ମୋ ପାଇଁ ଚିନ୍ତା ଅଛି।
ଚିନ୍ତା କରିବା ଲୋକ ପାଖରେ ବହୁତ ସାରା ଫ୍ରି ଟାଇମ୍ ଥାଏ। ଅର୍ଜୁନ ଅବସ୍ଥି ହେଉଛି ସହରର ସବୁଠୁ ବଡ଼ ବିଜି ଲୟର।
ଆଚ୍ଛା, ତାହେଲେ ଯାଅ, ନିଜ କାମ କର।
ଯାଉଛି, ଯାଉଛି, କିନ୍ତୁ ଆଉ ଥରେ କାନ୍ଦିବା ଆରମ୍ଭ କରିଦେବନି, ସମସ୍ତଙ୍କର ନିଦ ଖରାପ ହେଇଯିବ।
ତମେ ତ ବିନା ଲଢ଼େଇରେ କଥା ଶେଷ କରିବନି। ଅର୍ଜୁନ, ମା, ନଖ ଚୋବେଇବା ଅଭ୍ୟାସ ହେଇଥାନ୍ତା କି ଡେରିରେ ଉଠିବା ଅଭ୍ୟାସ ହେଇଥାନ୍ତା ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମତେ ତ ଟିଙ୍ଗା କଲରାର ଅଭ୍ୟାସ ହେଇଗଲାଣି।